ରାଜ୍ୟ ସରକାରଙ୍କ ମୋ ସେବା କେନ୍ଦ୍ରନେ ଲୋକମାନେ କେନ୍ତା ଲାଭ ଉଠାଉଛନ୍ ଆର୍ କାଣା କାଣା ଇନୁ ସର୍ଭିସ୍ ମିଲୁଛି, ଦେଖୁନ୍ ଏ ଭିଡିଓ ନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଁ ଆସିଥିଲି, ମୋ ପାନ୍ର ଟିକେ ନାଁର ପ୍ରୋବ୍ଲେମ୍ ଥିଲା ତ, ତାକୁ ଠିକ୍ଠାକ୍ କରିବା ପାଇଁ ଆସିଥିଲା, କରେକ୍ସନ୍ ହେଲା। କାହିଁକିନା ୟା ଦ୍ୱାରା ଆମର ସମସ୍ତେ ଉପକୃତ ହେଉଛୁ, କାହିଁକିନା ସବୁ କଥା ବି ଅନଲାଇନ୍ରେ କରିବା ପାଇଁ ପଡ଼ୁଛି ଏବେ ଗଭର୍ଣ୍ଣମେଣ୍ଟର ନିୟମ। ଏଠି ଆମ ତ ଘରେ ସମସ୍ତ କମ୍ପ୍ୟୁଟର ନାହିଁ, ଇଏ ନାହିଁ ନା, ଆଉ ଆସି ଆମେ କରୁଛୁ। ଆଉ ନାଇଁ, ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆମେ ଦାଣ୍ଡରେ ଠିଆ ହବ, ଇଏ ହେଉଥିଲା, ନ ହେଉଥିଲା, ତା ପରଦିନ ଯାଏ, କିନ୍ତୁ ଏଠି ସାଙ୍ଗେ ସାଙ୍ଗେ ହେଇଯାଉଛି। ଆସିକି ଏଠି ଅଧଘଣ୍ଟା ଭିତରେ ଅପେକ୍ଷା କଲେ ବି ହେଇଯାଉଛି କାମ। ଏଠି ଆପଣ ସବୁ ବାର୍ଥ ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ପାନ୍, ଆପଣଙ୍କର ଆଧାର, ସବୁ ପ୍ରାୟ ଯେତେ ଗଭର୍ଣ୍ଣମେଣ୍ଟର ଅଛି ଅନଲାଇନ୍ ପ୍ରୋସେସ୍ ସବୁ ଏଠି ହେଉଛି। ଘରେ ସମସ୍ତେ ସୁବିଧା ନାହିଁ ନା, ସମସ୍ତେ ଜାଣିନାହାନ୍ତି ନା, ସମସ୍ତେ କମ୍ପ୍ୟୁଟର ଚଲେଇ ଶିଖିନାହାନ୍ତି, ସମସ୍ତେ ଘରେ ବି ଫ୍ୟାସିଲିଟି ନାହିଁ, ସମସ୍ତେ କରିପାରିବେନି। ଯେଉଁମାନେ ନାହିଁ ସେମାନେ ଏଠି ଆସିବେ, ଯେମିତି ହେଲେ ବି କରିବେ। ଆଉ ଯେଉଁମାନେ ଅଛି ତ ଅଲଗା କଥା, 80% ଲୋକଙ୍କର ନାହିଁ ଘରେ।
ଏଇଟା ବହୁତ ଦିନ କଲାଣି। ଆଧାର କାର୍ଡ଼ ବି ହେଉଛି ଏଠି, ପ୍ୟାନ୍ କାର୍ଡ଼ ବି ହେଉଛି, ବିଭିନ୍ନ ପ୍ରକାର ଯଦି ତହସିଲର କାମ ବି ହେବ, ମ୍ୟୁନିସିପାଲିଟିର କାମ ବି ହେଉଛି ଏଠି। ଆମେ ରେଗୁଲାରଲି ଏଠି ଆସୁଛୁ। ଏଇଟା ବହୁତ ସୁବିଧା ହେଇଯାଇଛି, କାହିଁକି ରେକର୍ଡ଼ ଏମିତି ହେଉଛି ଯଦ୍ୱାରା କି ଭୁଲ ଭାଲ ହେବନି। ପ୍ରଥମେ କ'ଣ ହାତେ ଲେଖା ହେଉଥିଲା ରିଟର୍ଣ୍ଣରେ, ସେଥିରେ କାଫି ମିଷ୍ଟେକ୍ସ ହେଉଥିଲା ଆଉ କାଫି କରେକ୍ସନ୍ କରିବାକୁ ପଡ଼ୁଥିଲା, ବାର ବାର ଦୌଡ଼ିବାକୁ ପଡ଼ୁଥିଲା। ଅନଲାଇନ୍ ହେବା ଦ୍ୱାରା ଏଇଟା ମାନେ ଏକଦମ ଆକୁରେଟ୍ ହେଉଛି, ଏକଦମ ମାନେ ଭୁଲ ହେଉନି କହିଲେ ଚଳେ, ନୋ ମିଷ୍ଟେକ୍। ସେଇଟା ରେକର୍ଡ଼ଟା ରହିଲା ଇନ୍ ଫ୍ୟୁଚର୍ ପୁରା ହୋଲ୍ ଲାଇଫ୍ ପାଇଁ। ଟାଇମ୍ ୱେଷ୍ଟ ହେଉଥିଲା, ଛୁଟି ନେବାକୁ ପଡ଼ୁଥିଲା ଅଫିସରୁ, ପ୍ଲସ୍ ବହୁତ ହାରାସମେଣ୍ଟ ହେବାକୁ ପଡ଼ୁଥିଲା, ନମ୍ବର ଆସିବ ନ ଆସିବ କିଛି ଗ୍ୟାରେଣ୍ଟି ନଥିଲା। ଏଇଟା ହେଲା ବେଳକୁ ଆମେ ଆସିଲୁ, ୱିଦିନ୍ 5 ମିନିଟ୍ସ ଆମ କାମ ହେଇଯାଉଛି।
ସୁବିଧା ଆମେ ଯାହା ନ ଜାଣିପାରୁଛୁ ସେମାନେ କହିଦେଉଛନ୍ତି, ଆଉ ପ୍ଲସ୍ ଏଠି ସୁରୁଖୁରୁରେ କାମ ହେଉଛି, ଲାଇନ୍ ଦେବାକୁ ପଡ଼ୁନି, ଶୀଘ୍ର ହେଇଯାଉଛି କାମ। ଅନଲାଇନ୍ରେ ମୁଁ ଜାଣିନଥିଲି ଜମିବାଡ଼ିର ସୁବିଧା। ମୋର ଜମିଟା ମୁଁ ଜାଣିପାରୁନଥିଲି କେଉଁଠି ଅଛି ବୋଲିକି। ଗାଁକୁ ଯାଇଥିଲି, ବହୁତ ତକଲିଫରେ ଆସିଲି। ଏଠି ଆଣିକି ସେ ପଟ୍ଟା ଦେଖେଇଲି, ଦେଖେଇବା ଦ୍ୱାରା ସେ ମୋତେ ମ୍ୟାପ୍ରେ ଦେଖେଇଦେଲେ ଏଇ ଜମିଟା ଆପଣଙ୍କର। ମୁଁ ଯାହା କନଫର୍ମ ହେଲି ଏ ଜମିବାଡ଼ି ସୁବିଧାଟା ଏମିତି ହେଉଛି।
ଏଇ ମ୍ୟୁନିସିପାଲିଟିକୁ ଆସିଥିଲି।
କ'ଣ ପାଇଁ?
ବାର୍ଥ ସାର୍ଟିଫିକେଟ୍ ପାଇଁ।
ଆଚ୍ଛା, ଛୁଆ କେତେ ମାସ ହେଲାଣି?
ଏବେ 3।
ବାର୍ଥ ସାର୍ଟିଫିକେଟ୍ ମ୍ୟୁନିସିପାଲିଟିରେ ମିଳିଲାନି, ଏଠିକି ଆସିଛନ୍ତି ଯେ?
ନା, ସେମାନେ କହିଲେ କି ଅନଲାଇନ୍ ସିଷ୍ଟମ୍ ହେଇଗଲା, ଅନଲାଇନ୍ରେ ପଢ଼ାନ୍ତୁ କହିଲେ ବେଳେ ହେଲେ ସେଇଠି।
ଏବେ କେତେ ସମୟ ଲାଗୁଛି?
ଏବେ ତ ଏଠି 5-10 ମିନିଟ୍।
ରାଉରକେଲାର ଲୋକମାନେ ଏନୁ holding tax, death certificate, birth certificate ଆର୍ ଅନଲାଇନ୍ର ସର୍ଭିସ୍ ମିଲିପାରୁଛି, ଏଥିଲାଗି ସେ ମାନେ ଏନୁ ଆସୁଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।